ଆଜି ପଢ଼ିବା ପିଲାମାନେ ପରମାଣୁ ଆକାର ବିଷୟରେ। ମନରେ ପ୍ରଶ୍ନ, ଏତେ ଛୋଟ, ଏତେ ସ୍ମଲ୍, ଏତେ ସ୍ମଲ୍, ମୁଁ ସବୁଠୁ ସ୍ମଲ୍, କିନ୍ତୁ ସେଇ ସ୍ମଲ୍କୁ ଆମେ କିଭଳି ଆକାର ତୁଳନା ଦେଇପାରିବା, ସେମାନେ କିଭଳି ଆକାର କାଲକୁଲେଟ୍ କରିପାରିବା, ଆଉ ଏତେ ଛୋଟ ଜିନିଷ ମଧ୍ୟ ଆମେ ଆକାର ସହିତ ତୁଳନା କରି କିଭଳି କାଲକୁଲେଟ୍ କରାଯିବ? ତେବେ ଏଇ ଯେଉଁ ପ୍ରଶ୍ନବାଚୀ ପ୍ରଶ୍ନକୁ ଆମେ କିଭଳି ସେ ପ୍ରଶ୍ନବାଚକ ଗୋଟେ ସମାନ ଚିହ୍ନର ଉତ୍ତର ଆମେ ପରିପୂର୍ଣ୍ଣ କରିପାରିବା, ତେବେ ନିଶ୍ଚିତ ରୂପେ ଆମେ ଜାଣିବା। ସେଥିପାଇଁ କେତେ ଜଣ ପିଲା ଇଣ୍ଟରେଷ୍ଟ ଅଛ ଯେ ଜାଣିବା ପାଇଁ? ଯଦି ଭାଇ ଆମେ ଇଣ୍ଟରେଷ୍ଟ ଅଛ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ୟେସ୍ ସାର୍ ଲେଖି ଗୋଟେ କମେଣ୍ଟ ନିଶ୍ଚିତ ଲେଖନ୍ତୁ। ସେଥିପାଇଁ ପିଲାମାନେ ଆମେ ପ୍ରଥମେ ଯିବା ଯେ ପରମାଣୁ ଆକାର। ମୁଁ ଯେତେବେଳେ କହିବି ବୋଲେ ସୋଡ଼ିୟମ କଥା ହଉ, ମ୍ୟାଗ୍ନେସିୟମ କଥା ହଉ କିମ୍ବା ଆଲୁମିନିୟମ କଥା ହଉ, ଯେକୌଣସି ମୌଳିକ କଥା ହଉ, ତେବେ ସେ ମୌଳିକ ଭିତରେ ଥିବା ସେମାନଙ୍କର କିଭଳି ସେମାନେ ବଢ଼ୁଛନ୍ତି, ସେମାନେ ଆକାର କିଭଳି, ସେମାନଙ୍କର ରେଡ଼ିୟସ୍ ବ୍ୟାସାର୍ଦ୍ଧ କେତେ କ'ଣ। ଅର୍ଥାତ୍ ଯେତେବେଳେ ଆମେ ରେଡ଼ିୟସ୍ କଥା ଚିନ୍ତା କରିବା, ସେଥି ହେଉଛି ପରମାଣୁ ଆକାର ପରମାଣୁ ବ୍ୟାସାର୍ଦ୍ଧ ସୂଚନା କରେ। ତେବେ ସେ ବ୍ୟାସାର୍ଦ୍ଧ କିଭଳି କାଲକୁଲେସନ କରାଯିବ? ବାସ୍ ଏଇ ହେଉଛି ଟର୍ମିନେଟ୍ ପଏଣ୍ଟ ଯେ କିଭଳି ସେ ବ୍ୟାସାର୍ଦ୍ଧ କରିବା ଆମେ, ଯେ ଆକାର ହେଉଛି ପରମାଣୁରେ ଥିବା ବ୍ୟାସାର୍ଦ୍ଧ ସୂଚାଏ, ସେ କେତିକି ଡାଇମିଟର ଭିତରେ କବ୍ଜା କରିଥାଏ। ସେଥିପାଇଁ ପିଲାମାନେ ସେ କହିଛି କ'ଣ ନା, ଗୋଟିଏ ଯଦି ମୌଳିକ ଅଛି, ଯଦି ଆମେ ସୋଡ଼ିୟମ କଥା ଚିନ୍ତା କରିବା, ତେବେ ସୋଡ଼ିୟମରେ ଗୋଟିଏ ନ୍ୟୁକ୍ଲିୟସ୍ ଅଛି, ତା ସହିତ କେ ସ୍ତର, ଏଲ୍ ସ୍ତର, କେ ଏଲ୍ ଆଉ ଏମ୍ ସ୍ତର ଅଛି, ଅର୍ଥାତ ଗୋଟେ ଦୁଇ ଆଉ ଗୋଟିଏ। ଅର୍ଥାତ ଏଇ ଯେଉଁ ତାର ସ୍ତର ଅଛି, କେତୋଟି ସ୍ତର? କେ ସ୍ତର, ଏଲ୍ ସ୍ତର, ଯେମିତି ଦେଖିଲେ କେ, ଏଲ୍ ଆଉ ଏମ୍, ଏଇ ଯେଉଁ ତିନିଟା ସ୍ତର ଅଛି, ଏଇ ସ୍ତର ଅର୍ଥାତ ଗୋଟିଏ ଠାରୁ ଏଇଟା ପର୍ଯ୍ୟନ୍ତ ଏଇ ସ୍ତରର ଦୂରତା ସିଏ ହେଉଛି ରେଡ଼ିୟସ୍। ଅର୍ଥାତ କେନ୍ଦ୍ର ନ୍ୟୁକ୍ଲିୟସ୍ ଠାରୁ ବାହ୍ୟତମ ଇଲେକ୍ଟ୍ରନ ପର୍ଯ୍ୟନ୍ତ ଥିବା ସେମାନଙ୍କ ଦୂରତା ହେଉଛି ଗୋଟେ ପରମାଣୁ ହେଲେ କ'ଣ ଆକାର। ଯିଏ ଯେତେ ଇଲେକ୍ଟ୍ରନ ବଢ଼ିବ ତାର ପରମାଣୁ ଆକାର ସେତେ ବୃଦ୍ଧି ହେଇଯିବ। ତେବେ ମନରେ ପ୍ରଶ୍ନ, କିଭଳି କାଲକୁଲେଟ୍ କରାଯାଏ ଯେ ପର୍ଯ୍ୟାୟ ସାରଣୀ ସେମାନେ ଆକାର କିଭଳି ବୃଦ୍ଧି ହୁଏ? ତେବେ ଇଏ ହେଉଛି ମେନ୍ କନସେପ୍ଟ। ତେବେ ଇଏ ହେଉଛି କ'ଣ ପଜିଟିଭ ଭିତରେ ବା ନ୍ୟୁକ୍ଲିୟସ୍ ଭିତରେ ବାହ୍ୟତମ କକ୍ଷ ଭିତରେ ଥିବା ଦୂରତା ବା ଡିଷ୍ଟାନ୍ସ ହେଉଛି ପିଲେ ଗୋଟେ ବ୍ୟାସାର୍ଦ୍ଧ କାର ସେଇ ମୌଳିକର, ବୁଝିଲ ପିଲେ? ଆଉ ତାକୁ ଧରି ଆମେ ଆକାର ଜାଣିପାରିବା। ତେବେ ପିରିୟଡ଼ିକ ଟେବୁଲରେ ପର୍ଯ୍ୟାୟରେ ଆକାର ବୃଦ୍ଧି ହୁଏ ନା କମେ, ଗ୍ରୁପରେ ଆକାର ବଢ଼ି ବଢ଼ି ଆସେ ନା କମି କମି ଆସେ? ମୁଁ କହିବିନି, ଆପଣମାନେ ନିଶ୍ଚୟ କହିବେ। ଦେଖ କିଭଳି ଅତି ସହଜ ମନେ ରଖିବ। ପ୍ରଥମେ ପର୍ଯ୍ୟାୟ କଥା ଆମେ ଆଲୋଚନା କରିବା। କାହା କଥା ବୋଲେ ଆଲୋଚନା କରିବା? ପର୍ଯ୍ୟାୟ କଥା। ଯେତେବେଳେ ଆମେ ପର୍ଯ୍ୟାୟ କଥା ଆଲୋଚନା କରିବା, ପର୍ଯ୍ୟାୟରେ କ'ଣ ହୁଏ ନା ଗୋଟିଏ ପର୍ଯ୍ୟାୟ ଭିତରେ କ'ଣ ଥାନ୍ତି ନା ଆମେ ଦେଖିଥିଲେ ଗୋଟେ ପର୍ଯ୍ୟାୟ ମଧ୍ୟ ଏକ୍ଜାମ୍ପଲ ଦେଉଛି ବୋଲି ନା ଲିଥିୟମ କଥା ହିଁ ଆଲୋଚନା କରିବା, beryllium, boron, carbon, lithium, beryllium, boron, carbon, nitrogen, oxygen, fluorine, neon. Okay, ଏଇ ଯୋଉ କଥା ସେ କହିଛି ନା ପର୍ଯ୍ୟାୟ ଭିତରେ ଲିଥିୟମର ପରମାଣୁ ଆକାର ବଡ଼ ନା ବେରିଲିୟମର ପରମାଣୁ ଆକାର ବଡ଼? ତେବେ ଆମେ ଗୋଟେ ଜାଣିଛେ ଗୋଟିଏ ପର୍ଯ୍ୟାୟ ଭିତରେ କ'ଣ ଥାଏ ପିଲେ ନା ଏମାନଙ୍କର କ'ଣ ଥାଏ ପିଲେ ନା ସମାନ ସଂଖ୍ୟକ କ'ଣ ଥାନ୍ତି, ସମାନ ସଂଖ୍ୟକ କକ୍ଷ ଥାନ୍ତି। ଏସବୁ ଯଦି ସମାନ ସଂଖ୍ୟକ କକ୍ଷ ଥାନ୍ତି, ତେବେ ପଜିଟିଭ ଚାର୍ଜ କ'ଣ ହୁଏ ନା ଇଲେକ୍ଟ୍ରନ ସଂଖ୍ୟା ବଢ଼ିବା ଦ୍ୱାରା, ଇଲେକ୍ଟ୍ରନ ସଂଖ୍ୟା ବଢ଼ିବା ଦ୍ୱାରା କ'ଣ ହୁଏ ନା ପଜିଟିଭ କ'ଣ ହେଇଯାଏ ପିଲେ ବଢ଼ିଯାଏ, ପଜିଟିଭ ସଂଖ୍ୟା ବୃଦ୍ଧି ହୁଏ। ଯେତେବେଳେ ପଜିଟିଭ ସଂଖ୍ୟା ବୃଦ୍ଧି ହୁଏ, ଏମାନଙ୍କ ଭିତରେ କ'ଣ ହୁଏ ପିଲେ ନା ଆଟ୍ରାକ୍ସନ ହୁଏ ଅଧିକ, ଆଟ୍ରାକ୍ସନ ଅଧିକ ହୁଏ ନା ନାହିଁ? ଯଦି ଆଟ୍ରାକ୍ସନ ପିଲାମାନେ ଅଧିକ ହୁଏ, ତେବେ ନିଶ୍ଚିତ କ'ଣ ହବ? ସଂକୁଚିତ ହେଇଯିବ ନା ନାହିଁ? ଯଦି ମୁଁ ଦେଖିଲି ପିଲାମାନେ ଗୋଟିଏ ଡିଷ୍ଟାନ୍ସ ଅଛି, ଗୋଟିଏ ଡିଷ୍ଟାନ୍ସ ଅଛି, ମନେ ରଖ ଗୋଟିଏ ଡିଷ୍ଟାନ୍ସ, କିନ୍ତୁ ଯେତେବେଳେ ଜଣ ପାଖରେ ଅଧିକ ଚୁମ୍ବକ ମିଳିଯାଉଛି, ସେତିକି ଜାଗାରେ ହିଁ ଅଛନ୍ତି, ତେବେ ଚୁମ୍ବକ ମାନେ ଆଟାକ୍ କରେ ନାହିଁ। ଇଏ ସେମ୍ ଡିଷ୍ଟାନ୍ସ ଭିତରେ ଅଛି, କମ୍ ଇଲେକ୍ଟ୍ରନ ଅଛି, ଇଏ ତାକୁ ଝିକୁଛି। ଅର୍ଥାତ୍ ଇଏ କ'ଣ କରୁଛି ପିଲାମାନେ, ଯେତେବେଳେ ଦୁଇଟା ଇଲେକ୍ଟ୍ରନ ଅଛି, ପଜିଟିଭ ଆହୁରି ବଢ଼ିଯାଉଛି, ତିନୋଟି ଆହୁରି ବଢ଼ିଯାଉଛି, କାର୍ବନ ଆହୁରି ବଢ଼ିଯାଉଛି। ଅର୍ଥାତ୍ ଯେତେବେଳେ ପଜିଟିଭ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଚାର୍ଜ ବଢ଼ିଯାଉଛି, ତେବେ ସେମାନଙ୍କର ବ୍ୟାସାର୍ଦ୍ଧଟା କମିଯାଉଛି, କାହିଁକିନା ସେ ଆହୁରି ଅଧିକ ତାକୁ ସଂକୁଚିତ କରିବା ପାଇଁ ପ୍ରୟାସ କରୁଛି ବା ଅଧିକ ପଜିଟିଭ ଚାର୍ଜ ବଢ଼ିଯାଉଛି। କ୍ଲିୟର ଥିଲେ? ତେବେ ଏଥିରେ କ'ଣ ଦେଖିଲ ନା ଯେତେବେଳେ ଲିଥିୟମ କଥା ଆମେ ଆଲୋଚନା କଲେ, ବେରିଲିୟମ ବୋଲେ ସବୁ ଲିଥିୟମ ଆକାରରେ ବଡ଼, ତାଠୁ ଛୋଟ ହେବ ବେରିଲିୟମ, ଇଏ ହେବ ବେରିଲିୟମ ବଡ଼, ତାପରେ ବୋରନ ହେବ, କାର୍ବନ, ନାଇଟ୍ରୋଜେନ, ଅକ୍ସିଜେନ, ଫ୍ଲୋରିନ୍, ନିଅନ। ଅର୍ଥାତ୍ ସବୁଠୁ ଛୋଟ ପରେ କି ନିଅନ। ପର୍ଯ୍ୟାୟ ଭିତରେ କ'ଣ ଦେଖିଲେ ପିଲେ ନା ଡିକ୍ରିଜିଂ ଅର୍ଡର ଯାଉଛି। ସବୁଠୁ ବଡ଼ ହେଉଛି କି ଲିଥିୟମ। ବୁଝିଛନ୍ତି ପିଲେ ସମସ୍ତେ? କ'ଣ ପାଇଁ ବୁଝାଉଛନ୍ତି ସମସ୍ତେ ନା ସମସ୍ତଙ୍କର କକ୍ଷ ସମାନ, କିନ୍ତୁ ଯେତେବେଳେ କକ୍ଷ ଭିତରେ ଇଲେକ୍ଟ୍ରନ ବୃଦ୍ଧି ହେଉଛି, ଚାର୍ଜ ବଢୁଛି। ଚାର୍ଜ ବଢ଼ିବା ଦ୍ୱାରା ଆଟ୍ରାକ୍ସନ ଅଧିକ ହେଉଛି। ଯଦି ଆଟ୍ରାକ୍ସନ ଅଧିକ ହେଉଛି, ଗୋଟେ ପାଖରେ ଥିବା ବସ୍ତୁ ଯଦି ଆଟ୍ରାକ୍ସନ କମି କମି ପଳାଉଛି ନାହିଁ, ଯଦି କମି କମି ପଳାଉଛି ଡିଷ୍ଟାନ୍ସ କମୁଛି ନାହିଁ, ଯଦି ଡିଷ୍ଟାନ୍ସ କମୁଛି ରେଡ଼ିୟସ୍ ବି କମୁଛି, ଯଦି ରେଡ଼ିୟସ୍ କମୁଛି ତେବେ ନିଶ୍ଚିତ ଆକାର କମିବ। ତେବେ ଏଥିରୁ ଆମେ କ'ଣ ଦେଖିଲେ ନା ଗୋଟେ ପର୍ଯ୍ୟାୟରେ କ'ଣ ହୁଏ, ବା ବାମରୁ ବା ଆମର ଯଦି ଡାହାଣକୁ ଯିବା ତେବେ ପରମାଣୁ ଆକାର କମିଥାଏ। କ'ଣ ଥାଏ? ଯଦି ଆମେ ବାମରୁ ଡାହାଣକୁ ଯିବା ତେବେ କ'ଣ ହେବ ପିଲାମାନେ? ପରମାଣୁର ଆକାର କମିଥାଏ। କ୍ଲିୟର? ତେବେ ନିଶ୍ଚିତ ତମେ ଜାଣିପାରିବ ଯେ କାହାର ପରମାଣୁ ମାନେ ଅଧିକ ହେଉଛି, କାହାର ପରମାଣୁ କମୁଛି। ନିଶ୍ଚିତ ପିଲେ ଗୋଟେ ପର୍ଯ୍ୟାୟ ସେମିତି ତମେ ଯେକୌଣସି ଗ୍ରୁପ୍ ଦେଖ, ସରି ଯେକୌଣସି ପର୍ଯ୍ୟାୟ କଥା ଆଲୋଚନା କର, ସମସ୍ତ ପରମାଣୁ ଆକାର କମୁଛି। କାହିଁକି ନା ସେମାନଙ୍କର ଡିଷ୍ଟାନ୍ସ। ତେବେ ଗ୍ରୁପରେ କିଭଳି ହେଉଛି ପିଲାମାନେ? କିନ୍ତୁ ଏଇ ଜିନିଷ ଗୁଡ଼ିକ କ'ଣ ହୁଏ ପିଲେ ନା ଯେତେବେଳେ ଆମେ ଦେଖିବା କାହା ବିଷୟରେ, ମନେ ପ୍ରଶ୍ନ ଗୋଟେ ଡିଜର୍ଟ ରହୁଛି କିଏ ନା ନିଅନ ବିଷୟରେ। ତ ମୁଁ କହିଲା ନିଅନ ବିଷୟରେ କାହିଁକି ଡିଜର୍ଟ ରହୁଛି ନା ବିରଳ ଗ୍ୟାସ୍ ଗୁଡ଼ିକ କେବେ ବି ଏମାନଙ୍କ ପାଖରେ ଚାର୍ଜ ହେଇପାରିବେ ନାହିଁ। Why? ବା ଏମାନଙ୍କର ଆକାର ଆଙ୍କ ଆକାର ତୁଳନାରେ ହୁଏତ ବଡ଼ ଥାଏ, ଏମାନଙ୍କର ଆକାର ତୁଳନାରେ ବିରଳ ଗ୍ୟାସର ଆକାର ବଡ଼ ଥାଏ। ମନରେ ପ୍ରଶ୍ନ ସାର୍ କାହିଁକି ନା ଏମାନଙ୍କର ବାହ୍ୟତମ କକ୍ଷ ଗୁଡ଼ିକ କ'ଣ ଥାନ୍ତି ବୋଲି ନା ଫୁଲଫିଲ୍ ଥାନ୍ତି। ବାହ୍ୟତମ କକ୍ଷ ଗୁଡ଼ିକ କ'ଣ ଥାନ୍ତି? ଫୁଲଫିଲ୍ ଥାନ୍ତି, ଯାହାଦ୍ୱାରା କି ଯେହେତୁ ଅକ୍ଟେଟ୍ ସ୍ଥିତି ଷ୍ଟେବୁଲ୍ ଅଛି, ନ୍ୟୁକ୍ଲିୟସ୍ ଚାର୍ଜ ଏମାନଙ୍କୁ ଆଟ୍ରାକ୍ଟ କରିପାରିବ ନାହିଁ। ଅର୍ଥାତ ଯାହାକି ବୋରନ ବା କାର୍ବନ ତୁଳନାରେ ଏ ନିଅନ ଗ୍ୟାସଟି ଅଧିକ ଆସିବ। ସେଥିପାଇଁ ଡିଜର୍ଟ ଦେଖାଯାଏ କୋଉଠି ନା ବିରଳ ଗ୍ୟାସ୍ ମାନଙ୍କ ପାଖରେ। କାହିଁକି ନା ସେମାନେ ପୂର୍ଣ୍ଣତା ପାଇଥାନ୍ତି ବା ଷ୍ଟେବୁଲ୍ ଥାନ୍ତି। ସମସ୍ତ ଅଣ୍ଡରଷ୍ଟାଣ୍ଡିଂ ବୁଝିଲେ ବୋଲେ ଯଦି ବି ପିଲାମାନେ ବୁଝିପାରୁଛ ନିଶ୍ଚିତ ରୂପେ ହଁ ଟିକେ କରନ୍ତୁ ଆଉ ୟେସ୍ ଲେଖନ୍ତୁ, ସାର୍ ହଁ ଆମକୁ ବୁଝା ପଡ଼ୁଛି। କାହିଁକି ବୁଝା ପଡ଼ୁଛି ବି ତାହା କମେଣ୍ଟ ବକ୍ସ, ଯଦି କୌଣସି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବା ପାଇଁ ପ୍ରୟାସ କରନ୍ତୁ। ପିଲାମାନେ ବୁଝନ୍ତି କାହିଁକି ବିରଳ ଗ୍ୟାସ୍ ମାନେ ଏମାନଙ୍କଠାରୁ ଡିଜର୍ଟ ରହୁଛନ୍ତି ବା ଏମାନଙ୍କର ଆକାର ବଡ଼ ରହୁଛି ଏମାନଙ୍କ ତୁଳନାରେ? ତେବେ ଏଥିପାଇଁ ଏଇଟା ଗୋଟିଏ ଅନକନସିୟସ୍ ରହିଲା। ତେବେ ବାମରୁ ଆମେ ଯଦି ଡାହାଣକୁ ଯିବା ପରମାଣୁ ଆକାର କ'ଣ ହେବ? ପରମାଣୁ ଆକାର କ'ଣ ହେବ? କମିଥାଏ। ଅର୍ଥାତ କାର୍ବନର ଆକାରଟା ଲିଥିୟମ ଆକାର ଠାରୁ ଛୋଟ ଆଉ ଲିଥିୟମର ଆକାରଟି ବଡ଼, କାର୍ବନ ହେଉଛି ଛୋଟ। କ୍ଲିୟର? ଗ୍ରୁପ କଥା ଆଲୋଚନା କରିବା। ତମେ ଅତି ଇଜିଲି ସହିତ କହିପାରିବ ଯେ ଗ୍ରୁପର ଆକାର ବଢ଼ିବ ନା କମିବ। ନିଶ୍ଚିତ ରୂପେ ତମେ କ'ଣ କହିବ ବୋଲେ ନା ଯେତେବେଳେ ଆମେ ଗ୍ରୁପ କଥା ଆଲୋଚନା କରିବା ପିଲାମାନେ, ପଚାରେ ତ ଆମେ ଜାଣିପାରିଲା ନାହିଁ। ଠିକ୍ ସେଭଳି ଗ୍ରୁପ କଥା ଆଲୋଚନା କରିବା। ଯଦି ଗ୍ରୁପ ଆମେ ଯିବା ପିଲେ, ଗ୍ରୁପ କ'ଣ ଯିବା ପିଲେ ନା ଗ୍ରୁପରେ ଆମେ ଦେଖିବା ପିଲେ ହାଇଡ୍ରୋଜେନ ଅଛି, ଲିଥିୟମ ଅଛି, ତାପରେ ଆମେ ଦେଖିବା ପିଲେ ସୋଡ଼ିୟମ ଅଛି, ପୋଟାସିୟମ ଅଛି, ଏଭଳି ରୁବିଡ଼ିୟମ ଅଛି, ସ୍କାଣ୍ଡିୟମ ଅଛି, ଏଭଳି ସେଲ୍ ନମ୍ବର ଅଛି ଆଲକାଲି ଗୁଡ଼ିକ। ତମେ ଦେଖ ପିଲାମାନେ, ଇଏ ଯେତେବେଳେ ହାଇଡ୍ରୋଜେନ ଥାଏ କ'ଣ ଥାଏ ନା ଗୋଟିଏ ଇଲେକ୍ଟ୍ରନ ଥାଏ। ଲିଥିୟମ କ'ଣ ଥାଏ ପିଲେ ନା ଆଉ ଗୋଟେ ଇଲେକ୍ଟ୍ରନ ଥାଏ। ସୋଡ଼ିୟମ କ'ଣ ଥାଏ ପିଲେ 2 4 6 8 2 4 6 ଏଠି 8, ପୁଣି ଆଉ ଗୋଟେ ଇଲେକ୍ଟ୍ରନ କ'ଣ ଦେଖୁଛୁ ନା ଗୋଟେ ଦୁଇଟା ତିନିଟା। ତେବେ ଆ ପାଖରେ ଯେତେବେଳେ ଗୋଟେ ଥିଲା ନ୍ୟୁକ୍ଲିୟସ୍ ପାଖରେ ଚାର୍ଜ ଥିଲା, ଆଟ୍ରାକ୍ଟ କରୁଥିଲା, କିନ୍ତୁ ଇଏ ଯେତେବେଳେ ଇଲେକ୍ଟ୍ରନ ଗୋଟେ ନୂତନ କକ୍ଷ ତିଆରି କଲା, ଅର୍ଥାତ ହାଇଡ୍ରୋଜେନ ପାଖରେ ସେମ୍ କକ୍ଷ ଥିଲା କିନ୍ତୁ ଲିଥିୟମ ଆଉ ଗୋଟେ, ଅର୍ଥାତ ଡିଷ୍ଟାନ୍ସ ବଢୁଛି, କିନ୍ତୁ ଡିଷ୍ଟାନ୍ସ ବଢୁଛି କିନ୍ତୁ ସେମ୍ ଟାଇପ୍ର ନ୍ୟୁକ୍ଲିୟର ଚାର୍ଜ ରହୁଛି। ବୁଝିପାରୁଛ ନାହିଁ? ଅର୍ଥାତ ଏମାନଙ୍କର ଚାର୍ଜ କ'ଣ ହେଉଛି ପିଲେ? କମୁଛି। ଯଦି ଚାର୍ଜ କମି ଯାଉଛି ଆଟ୍ରାକ୍ସନ ବଢିବ କି? ଚାର୍ଜ ବଢୁଛି, ଚାର୍ଜ ବଢୁଛି, କିନ୍ତୁ ଚାର୍ଜ ବଢିବା ସହିତ କକ୍ଷ ମଧ୍ୟ ନୂଆ ନୂଆ ଯୋଗ ହେଉଛି ନାହିଁ। ସେତେବେଳେ ଆମେ ଦେଖିଥିଲେ କ'ଣ ନା ଗୋଟିଏ ମାତ୍ର କକ୍ଷ ଭିତରେ ହିଁ ଇଲେକ୍ଟ୍ରନ ବଢୁଥିଲେ, ଚାର୍ଜ ବଢୁଥିଲେ, କମ୍ ଏତେ ଡିଷ୍ଟାନ୍ସ ଅଛି କିନ୍ତୁ ଏନର୍ଜି ଅଧିକ ରହୁଛି। କିନ୍ତୁ ଇଏ କ'ଣ କରୁଛି ବୋଲେ ଏନର୍ଜି ବଢୁଛି, ଡିଷ୍ଟାନ୍ସ ବି ବଢୁଛି, ଏନର୍ଜି ବଢୁଛି ଆଉ ଡିଷ୍ଟାନ୍ସ ବି ବଢୁଛି, ଏନର୍ଜି ଆହୁରି ବଢୁଛି, ଡିଷ୍ଟାନ୍ସ ବି ବଢୁଛି। ଯଦି ଡିଷ୍ଟାନ୍ସ ବଢିବ ତେବେ ନିଶ୍ଚିତ ରୂପେ ଆଟ୍ରାକ୍ସନ କେବେ ହେଇପାରିବ କି ନା? ସେଥିପାଇଁ ଇଏ କ'ଣ ହୁଏ ନା ଇନକ୍ରିଜିଂ ହୁଏ, ଅର୍ଥାତ କ'ଣ ହୁଏ ଉପରୁ ତଳକୁ କ'ଣ ବୃଦ୍ଧି ପାଇବା ଆସେ। ଅର୍ଥାତ ହାଇଡ୍ରୋଜେନଟା ସବୁଠୁ ହବ ପିଲେ କ'ଣ ଲୋଏଷ୍ଟ, ତାପରେ ହବ ଲିଥିୟମ, ତାପରେ ହେବ ସୋଡ଼ିୟମ, ତାପରେ ହେବ କିଏ ନା ପୋଟାସିୟମ। ଅର୍ଥାତ ଏ ଭିତରେ ଆକାର ଅଧିକ କାହାର ନା ପୋଟାସିୟମର ଆସିଲା, କମିଲା କାହାର ପିଲେ? ହାଇଡ୍ରୋଜେନ। ନିଜେ ଚିନ୍ତାଧାରା କର, ଏମାନଙ୍କ ପାଖରେ କ'ଣ ଥିଲା? ଡିଷ୍ଟାନ୍ସ ବଢ଼ିଲା ନା ନାହିଁ? ଡିଷ୍ଟାନ୍ସ ବଢ଼ି ବଢ଼ି ଯାଉଛି ନାହିଁ? ନ୍ୟୁକ୍ଲିୟସ୍ ଚାର୍ଜ ବୃଦ୍ଧି ହେଉଛି, କିନ୍ତୁ ନୂତନ କକ୍ଷ ଗୋଟିଏ ଯୋଗ ହେଇଯାଉଛି, ନୂତନ କକ୍ଷ ଗୋଟିଏ ଯୋଗ ହେଉଛି। ଯଦି ନୂତନ କକ୍ଷ ଯୋଗ ହେଉଛି, ତେବେ ନିଶ୍ଚିତ ରୂପେ ଏନର୍ଜି ମଧ୍ୟ ବି ତାକୁ ସେତେ ଦରକାର ନାହିଁ। ମୁଁ କହିବି ପିଲାମାନେ, ଆଉ ମୁଁ ଏତିକି ଡିଷ୍ଟାନ୍ସ ଠିଆ ହେଇଛି, ଏତିକି ପାଖରେ ଗୋଟିଏ ବଡ଼ ଲାଇନ୍ ଅଛି, ମୋ ହାତ ଯେତିକି ବଡ଼ ବଡ଼ ଅଛି, କିନ୍ତୁ ମୁଁ ଆଉ ଯଦି ଗୋଟେ ବ୍ୟାଗ୍ ଯିବି, ଆଉ ଗୋଟେ ବ୍ୟାଗ୍ ଆଉ ଗୋଟେ ହାତ ବଢ଼ିବ ନାହିଁ, ତେବେ ମୋତେ ଆଉ ଗୋଟେ ପରିଶ୍ରମ କରିବାକୁ ପଡ଼ିଲା। ତା ନୁହେଁ ଯେ ମୁଁ ତାକୁ ସଡନଲି ଝିକି ଆଣିପାରିବି। ମୋତେ ଡିଷ୍ଟାନ୍ସ ବଢ଼ିବା ସହିତ ମୋର ଏନର୍ଜି ମଧ୍ୟ ଲସ୍ ହେଇଯାଉଛି, ବା ଏନର୍ଜି ବଢ଼ୁଛି, ଡିଷ୍ଟାନ୍ସ ବି ବଢ଼ୁଛି, ଅର୍ଥାତ୍ ଇକ୍ୱାଲିଟି ରହୁଛି। ଅର୍ଥାତ୍ ନିଶ୍ଚିତ ରୂପେ କ'ଣ ରହୁଛି ନା କମି ଯାଉଛି, ବା ଏମାନଙ୍କର ଡିଷ୍ଟାନ୍ସ ବଢ଼ି ବଢ଼ି ଯାଉଛି, ଯେହେତୁ ସେ ଆଟ୍ରାକ୍ସନ୍ ପାୱାରଟା କମି ଯାଉଛି। ଯଦି ଆଟ୍ରାକ୍ସନ୍ ପାୱାରଟା କମି ଯାଉଛି, ନିଶ୍ଚିତ କ'ଣ ହେବ ନା ବଢ଼ି ବଢ଼ି ଯିବ ବ୍ୟାସ ଗୁଡ଼ିକ। ତେବେ ଏଥିରୁ କ'ଣ ଦେଖିଲେ ନା ଗ୍ରୁପରେ ଉପରୁ ତଳକୁ, ବା ଆମେ ଯଦି ଉପରୁ ତଳକୁ ଆକାର କ'ଣ ହେଉଛି ବୋଲି ବୃଦ୍ଧି ହୁଏ। ଓକେ, ଅର୍ଥାତ୍ ହାଇଡ୍ରୋଜେନର ଆକାର ତୁଳନାରେ ସୋଡ଼ିୟମର ପୋଟାସିୟମର ଆକାର ଅଧିକ। ଆଉ ଏମାନଙ୍କର ଆକାରକୁ ପିଲାମାନେ କ'ଣ କରାଯାଏ ନା ପିକୋମିଟର ବା PM ଦ୍ୱାରା କାଲକୁଲେସନ କରାଯାଏ, ଯାହାକି 1 ପିକୋମିଟର ହେଉଛି 10 to power -12 meter। Clear ଦେଖିଲେ? ଅର୍ଥାତ୍ 1 ବାଇ ମାନେ 1 ବାଇ 10 ଘାତ 12 ମିଟର। କ୍ଲିୟର ଦେଖିଲେ? ଇଏ ହେଉଛି ପିକୋମିଟର। ତେବେ ଏଇ ଯେଉଁ ପିକୋମିଟର ହେଉଛି ସବୁଠୁ ସ୍ମଲେଷ୍ଟ ମେଜର ମାପିବା ପାଇଁ ଗୋଟେ ପ୍ରଣାଳୀ, ଯାହାକି ଏତେ କମ୍ ପରିମାଣ ଥାଏ, ତମେ ଯଦି ଜୁମ୍ କରି ଦେଖିବ କୌଣସି ଇଲେକ୍ଟ୍ରନ, ସେମାନଙ୍କୁ ପୁରା ଗୋଟେ ଗାଢ଼ ଛାଇ ଭିତରେ, ସେ ଭିତରୁ ସେମାନଙ୍କ ରେଡ଼ିଏସନ୍ କାଲକୁଲେସନ୍ କରିବା ପାଇଁ ବହୁତ କ୍ରିଟିକାଲ। ସେଥିପାଇଁ ସେମାନଙ୍କର ଦୁଇ ଆଟମିକ୍ ରେଡ଼ିୟସ୍ ରହୁଥାଏ ଆଉ ଭେଣ୍ଟୁଆର୍ସ ରେଡ଼ିୟସ୍ ଆମର ନିୟମରେ ବାହାର କରାଯାଏ। ଆଉ ଦେଖିଥିବ ଆଟମିକ୍ ରେଡି ଗୁଡ଼ିକ ଟିକିଏ ସ୍ମଲ୍ ଥାନ୍ତି ଆଉ ଭେଣ୍ଟ୍ରୋୱାର୍ସ ରେଡ଼ିୟସ୍ ଗୁଡ଼ିକ ଟିକେ ଅଧିକ ଥାନ୍ତି। କାହିଁକି ଅଧିକ ଥାନ୍ତି? ତମେ ନିଶ୍ଚିତ ବଡ଼ କ୍ଲାସ୍ ବା ଉପର କ୍ଲାସ୍ ଶ୍ରେଣୀରେ ତମେ ନିଶ୍ଚିତ ରୂପେ ତା ବିଷୟରେ ଆଲୋଚନା କରିବ। ଏବେ ତମ ମନ ଭିତରେ ମୁଁ ଭାବିପାରୁଥିବି ନିଶ୍ଚିତ ରୂପେ ତମେ କାହିଁକି ପରମାଣୁ ଆକାର ଗୁଡ଼ିକ ବଡ଼ ଆଉ କାହିଁକି ଛୋଟ ନିଶ୍ଚିତ ଭାବେ ସହଜରେ ବୁଝିପାରିଥିବ। ଆଉ ଯଦି ବି ବୁଝିପାରୁନ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖା। ଯଦି ତମର ଡାଉଟ୍ ରହୁଛି କାହିଁକି ପିଲାମାନେ, ଏଇଟା ନଜର ଦିଅ, ଏଇଟା ହେଉଛି କନସେପ୍ଟ। ପରମାଣୁ ନ୍ୟୁକ୍ଲିୟସ୍ ଚାର୍ଜ ଗୁଡ଼ିକ ବୃଦ୍ଧି ହୁଅନ୍ତି, କିନ୍ତୁ କକ୍ଷ ମଧ୍ୟ ବୃଦ୍ଧି ହୁଏ। ଯଦି କକ୍ଷ ବୃଦ୍ଧି ହେଉଛି, ତା ତୁଳନାରେ ଏଇ ପ୍ଲସ୍ ଗୁଡ଼ିକ ଇଲେକ୍ଟ୍ରନକୁ ଟାଣିବା ପାଇଁ ସକ୍ଷମ ହୋଇପାରନ୍ତି ନାହିଁ। ଯଦି ଟାଣିଲେନି, ସେମାନେ ଦୂରକୁ ଦୂରକୁ ଚାଲିଯାଆନ୍ତି। ଯେତେ ଦୂରତା ଯିବ, ସେମାନେ କ'ଣ ହେବ? ରେଡ଼ିୟସ୍ ବୃଦ୍ଧି ପାଇବ। ଯଦି ରେଡ଼ିୟସ୍ ବୃଦ୍ଧି ପାଇଲା, ନିଶ୍ଚିତ କ'ଣ ହେବ ବୋଲି ଆକାର ବି ବଢ଼ିବ। ଯଦି ଆକାର ବଢ଼ିଲା, ତେବେ କ'ଣ ବାହାରିବ ବୋଲି ନା ଉପର ତଳକୁ ଆକାର ବଢ଼ି ବଢ଼ି ଯାଉଛି। କ୍ଲିୟର ପିଲେ? ଏଇ ଯେଉଁ ସିମ୍ପଲ we ଥିଲା ଯେ ପରମାଣୁ ଆକାର କ'ଣ। ତେବେ ମନେ ପରୀକ୍ଷାରେ କେବେ ପ୍ରଶ୍ନ ଅଛି, ଗୋଟେ ଗ୍ରୁପରେ ଥିବ, ଗୋଟେ ସେମ୍ ଗ୍ରୁପରେ ଥିବ, ତମେ ଯଦି ସେମ୍ ଗ୍ରୁପ୍ ଭିତରେ ଆସିବ, ପରୀକ୍ଷାରେ କେବେ ପଚାରିଥିବ ଲିଥିୟମ ଆଉ ପୋଟାସିୟମ ଭିତରେ କିଏ ସବୁଠୁ ଆକାର ବଡ଼, ତମେ କ'ଣ ଲେଖିପାରିବ ବୋଲି? ନିଶ୍ଚିତ ଲେଖିବ କି ପୋଟାସିୟମ ଆଉ ଲିଥିୟମ। ପରୀକ୍ଷା ପଚାରି ହ୍ୱାଇ, କାହିଁକି ନା ତମେ ଉତ୍ତର କ'ଣ ଦେଇପାରିବ ପିଲେ ନା ଯେହେତୁ ଲିଥିୟମ ଆଉ ପୋଟାସିୟମ ଭିତରେ ଲିଥିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ରହେ, ପୋଟାସିୟମର ବାହ୍ୟତମ କକ୍ଷରେ ବି ଗୋଟିଏ ଇଲେକ୍ଟ୍ରନ ରହେ। କିନ୍ତୁ ଲିଥିୟମର ହେଉଛି ଗୋଟିଏ ଦୁଇଟି କକ୍ଷ, କିନ୍ତୁ ପୋଟାସିୟମର କ'ଣ ହୋଇଥାନ୍ତି ବା ତିନୋଟି କକ୍ଷ ଉପରେ ଗତି କରନ୍ତି। ଅର୍ଥାତ୍ ଗୋଟେ ନୂତନ କକ୍ଷ ଯୋଗ ହୁଏ। ଯେତେବେଳେ ନୂତନ କକ୍ଷ ଯୋଗ ହୁଏ, ସେତେବେଳେ କ'ଣ ହୁଏ ପିଲାମାନେ ନା ଆଟ୍ରାକ୍ସନଟି କମିଯାଏ। ଚାର୍ଜ ବଢ଼ିଲେ ମଧ୍ୟ ବି ଆଟ୍ରାକ୍ସନଟି ପିଲେ କମିଯାଏ। ଆଟ୍ରାକ୍ସନ ଯଦି କମିଯାଏ ବା ଆକର୍ଷଣ ବଳ ଯଦି କମିଯାଏ, ତେବେ ସେମାନଙ୍କର ଡିଷ୍ଟାନ୍ସ ବା ଦୂରତା ବୃଦ୍ଧି ହୁଏ। ଦୂରତା ବୃଦ୍ଧି ହେଲେ ବ୍ୟାସାର୍ଦ୍ଧ ବୃଦ୍ଧି ହୁଏ। ବ୍ୟାସାର୍ଦ୍ଧ ବୃଦ୍ଧି ହେଲେ ସେମାନଙ୍କର ଆକାର ବୃଦ୍ଧି ହୁଏ। ସେଥିପାଇଁ ଲିଥିୟମ ଠାରୁ ବା ପୋଟାସିୟମଟି ଲିଥିୟମ ଠାରୁ ଆକାର ବଡ଼ ଆଉ ଲିଥିୟମଟି ଛୋଟ। ପରୀକ୍ଷା ପିଲାମାନେ ଆଉ କ'ଣ କୋଶ୍ଚିନ୍ ଆସିପାରିବ? ପରୀକ୍ଷାରେ ପଚାରିଥିବ ଯେ ଲଙ୍ଗ ଟର୍ମ ପିରିୟଡ଼ ଟେବୁଲରେ ତମେ ଦର୍ଶାଅ, ଆମର ଅଛନ୍ତି କ'ଣ ସୋଡ଼ିୟମ, ମ୍ୟାଗ୍ନେସିୟମ, ସୋଡ଼ିୟମ ଓ ମ୍ୟାଗ୍ନେସିୟମ ଆଉ ଆଲୁମିନିୟମ, ଏ ଭିତରେ ଆକାର ଭିତରେ ସବୁଠୁ କିଏ ଅଧିକ ବଡ଼? ତମେ ନିଶ୍ଚିତ କହିପାରିବ ସୋଡ଼ିୟମ ହେବ ବଡ଼, ତାପରେ ମ୍ୟାଗ୍ନେସିୟମ, ଆଲୁମିନିୟମ। କାହିଁକି? ଏମାନେ ଗୋଟିଏ ପର୍ଯ୍ୟାୟରେ ଥାନ୍ତି, ଏମାନେ କ'ଣ ଗୋଟିଏ ପର୍ଯ୍ୟାୟ। ତେବେ ପ୍ରଶ୍ନ ନା ସୋଡ଼ିୟମର ଯେଭଳି ତିନୋଟି କକ୍ଷ ଥାଏ, ମ୍ୟାଗ୍ନେସିୟମର ବି ଠିକ୍ ସେଭଳି ତିନୋଟି କକ୍ଷ ଥାଏ, ଆଲୁମିନିୟମର ବି ଠିକ୍ ସେଭଳି ତିନୋଟି କକ୍ଷ ଥାଏ। ଯେହେତୁ ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ, ମ୍ୟାଗ୍ନେସିୟମର ବାହ୍ୟତମ ଦୁଇଟା ଇଲେକ୍ଟ୍ରନ ଏବଂ ଆଲୁମିନିୟମର ତିନିଟା ଇଲେକ୍ଟ୍ରନ ଥାଏ। ଯେହେତୁ ଇଲେକ୍ଟ୍ରନ କକ୍ଷ ସଂଖ୍ୟା ସମାନ, ଅର୍ଥାତ୍ ଆକାର ରେଡ଼ିୟସ୍ ସଂଖ୍ୟା ସମାନ, ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି, ଚାର୍ଜ ସଂଖ୍ୟା ବୃଦ୍ଧି, ଚାର୍ଜ ସଂଖ୍ୟା ବୃଦ୍ଧି, ଏ ଚାର୍ଜ ହେଲେ ଦୁଇଟା ଚାର୍ଜ, ଏ ତିନିଟା ଚାର୍ଜ, ବା ଚାର୍ଜ ସଂଖ୍ୟା ବଢ଼ିଲେ ଆକାର କମ, ଆଟ୍ରାକ୍ସନ ବଳଟା ଅଧିକ ହେବ। ଯଦି ଆଟ୍ରାକ୍ସନ କମିଲା ଇଏ ଛୋଟ ହେଇଯିବ ନାହିଁ, ଇଏ ତାଠୁ ଟିକେ ବଡ଼ ହେବ ନାହିଁ, ଇଏ ତାଠୁ ବଡ଼ ହେବ। କାହିଁକି ନା ଏମାନଙ୍କର ଆକର୍ଷଣ ବଳ ଯଦି ହେଉଛି ଦୂରତା କମୁଛି, ଦୂରତା କମିଲେ ବ୍ୟାସାର୍ଦ୍ଧ କମୁଛି, ବ୍ୟାସାର୍ଦ୍ଧ କମିଲେ ଆକାର କମୁଛି। କାହିଁକି ନା ଗୋଟିଏ କକ୍ଷ ଭିତରେ ଚାର୍ଜିତ ପରିମାଣ ଯଦି ଅଧିକ ହେଲା ତେବେ ସେ କକ୍ଷକୁ ସେ ଝିକି ପାରିବ। ସେମ୍ କକ୍ଷ କିନ୍ତୁ ଗୋଟିଏ ନ୍ୟୁଟନ କମ୍ ଚାର୍ଜ ଝିକିବାଟା ବହୁତ କଷ୍ଟ। ସେଥିପାଇଁ ସୋଡ଼ିୟମ ହେଉଛି ବୋଲି କ'ଣ ଆକାରରେ ବଡ଼, ଆଲୁମିନିୟମ ଆକାରରେ ଛୋଟ। କ୍ଲିୟର ପିଲେ? ହୁଏତ ମୁଁ ସମ୍ପୂର୍ଣ୍ଣ ପିଲାମାନେ ବୁଝିପାରିଥିବ, ଯଦି ବି ନ ବୁଝିପାରିଥିବ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ। ଆଉ ସମ୍ପୂର୍ଣ୍ଣ ଜବରଦସ୍ତ ଆମ ଚ୍ୟାନେଲକୁ ସ୍ୱାଗତ କରନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବା ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ ନିହାତି ଜରୁରୀ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ତେବେ ନିଶ୍ଚିତ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଘଣ୍ଟି ବେଲ ସମସ୍ତେ ଦବନ୍ତୁ, କାହିଁକିନା ଯେତେ ବି ଫାଷ୍ଟ ନୋଟିଫିକେସନ୍ ସହିତ ଆପଣ ଦେଖିବା ପାଇଁ ତୟାର ହେଇଛି ଆଡ଼ଭାନ୍ସ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ମିସ୍ କରିବେ ନାହିଁ। ଏ ଥିଲା ପିଲାମାନେ ଆଧୁନିକ ପର୍ଯ୍ୟାୟ ସାରଣୀର କିଭଳି ଆଟମିକ୍ ନମ୍ବର ମନେ ରଖିବାର ସବୁଠୁ ଶାନଦାର ଅଣ୍ଡରଷ୍ଟାଣ୍ଡିଂ, ହୁଏତ ତମେ ନିଶ୍ଚିତ ମନେ ରଖିପାରିଥିବ। ତାପରେ ଦେଖିବା ଧାତବ ଆଉ ଅଧାତବ ମେଟାଲିକ୍ କ୍ୟାରେକ୍ଟର ଆମେ କିଭଳି ଆଲୋଚନା।